କଟକରୁ ଔଷଧ ନିୟନ୍ତ୍ରକ ବିଭାଗ ପକ୍ଷରୁ ଜବତ ରକ୍ତଚାପ ଔଷଧ ନକଲି ବୋଲି ସ୍ପଷ୍ଟ ହୋଇଛି। କଟକ ଡିସିପି ପିନାକ ମିଶ୍ର ଏହା ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱର ଲାବୋରେଟୋରୀକୁ ଏହି ଔଷଧ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ ଔଷଧ ନିୟନ୍ତ୍ରକ ବିଭାଗ ପରୀକ୍ଷା ରିପୋର୍ଟ ବାବଦରେ ଡିସିପିଙ୍କୁ ଅବଗତ କରାଇଛନ୍ତି। ରିପୋର୍ଟରେ ଜବତ ଟେଲମା ଔଷଧ ବ୍ୟବହାର ଉପଯୋଗୀ ନୁହେଁ ବୋଲି ଉଲ୍ଲେଖ କରି ରହିଥିବା ଡିସିପି ସ୍ପଷ୍ଟ କରିଛନ୍ତି। ଏ ବାବଦରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ଅନେକ ତଥ୍ୟ ମିଳିଥିବା ଡିସିପି ସୂଚନା ଦେଇଛନ୍ତି। ମୁଖ୍ୟତଃ ନକଲି ମେଡିସିନ କେଉଁଠୁ ରାଜ୍ୟକୁ ଆସୁଥିଲା ଏବଂ ଏହାର ମାଷ୍ଟରମାଇଣ୍ଡ କିଏ, ସେ ସମ୍ପର୍କରେ ପୋଲିସ ତଥ୍ୟ ପାଇଥିବା ଡିସିପି କହିଛନ୍ତି। ରାଜ୍ୟ ବାହାରେ ଥିବା ଏହି ମାଷ୍ଟରମାଇଣ୍ଡଙ୍କ ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ପୋଲିସ। ଏହି ଦୁଇଟି ଆକାଉଣ୍ଟରେ 12 ଲକ୍ଷ ଟଙ୍କା ରହିଛି। ଏହା ସହ ମାଷ୍ଟରମାଇଣ୍ଡକୁ ଗିରଫ କରିବା ପାଇଁ ପୋଲିସ ପଦକ୍ଷେପ ନେଉଥିବା ସୂଚନା ଦେଇଛନ୍ତି ଡିସିପି।
ଦୁଇଟି ଆକାଉଣ୍ଟ ସିଜର ହେଇଥିଲା। ଗତକାଲି ମଧ୍ୟ ଆମେ ଦୁଇଟି ଆକାଉଣ୍ଟ ପାଇଥିଲୁ। ଯେଉଁ ଏଜେନ୍ସି ଯାହା ସାଙ୍ଗରେ ଆମର କଟକର ଏଜେନ୍ସିର ଟ୍ରାଞ୍ଜାକ୍ସନ୍ ଥିଲା, ତାଙ୍କର ଦୁଇଟି ଆକାଉଣ୍ଟ ଆମର ଠାବ କରିଥିଲୁ ଏବଂ ସେଠି ମଧ୍ୟ 12 ଲକ୍ଷ ଟଙ୍କା ସିଜର ହେଇଛି ବା ଫ୍ରିଜ୍ ହେଇଛି ବ୍ୟାଙ୍କ ମାଧ୍ୟମରେ। ତେଣୁ ଆମର ଇନଭେଷ୍ଟିଗେସନ୍ ବହୁତ ଏଇ ସ୍ପୁରିୟସ୍ ଡ୍ରଗ୍ ପାର୍ଟଟା ଏବଂ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଠିକ୍ ଢଙ୍ଗରେ ଚାଲିଛି।